ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣଙ୍କର ଓଏସଟିଇଟି ପରୀକ୍ଷା ବିଷୟରେ ଆପଣଙ୍କର ଖବରକାଗଜ ପ୍ରକାଶ ପାଇଛି କି ଆପଣଙ୍କର ଓଏସଟିଇଟି ଏକ୍ଜାମଟି ଜାନୁଆରୀ 12ରେ ହେବ। ଏବଂ ଆସନ୍ତୁ ଜାଣିବା କ'ଣ ପ୍ରକାଶ ପାଇଛି ଖବରକାଗଜରେ। ଜାନୁଆରୀ 12ରେ ଓଏସଟିଇଟି, ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କ ସେଣ୍ଟର ପଡ଼ିବ ନାହିଁ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସଟିଇଟି ଜାନୁଆରୀ 12 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଉକ୍ତ ତାରିଖରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର 10ଟାରୁ 12:30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମଟି ହେବ। ତେବେ ଏହି ପରୀକ୍ଷା ଲାଗି ଜାନୁଆରୀ 5 ତାରିଖରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ଆପଣଙ୍କର ବିଏସ୍ଇ ଓଡ଼ିଶା ଆପଣଙ୍କର ୱେବସାଇଟ୍ରେ 5 ତାରିଖ ପାଖରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ନିଜ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦ୍ୱାରା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ମିଳିଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଉ ବା ଇମେଲ୍ ଆଇଡି ନମ୍ବର ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପରୀକ୍ଷା ଲାଗି ପ୍ରାର୍ଥୀମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ। ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଆପଣଙ୍କର ମେନ୍ ଡିଟେଲ୍ସ ହେଲା, ଆପଣଙ୍କ ଜାନୁଆରୀ 12ରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ ହେବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 5 ତାରିଖରେ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର ସେଣ୍ଟର ନିଜ ଡିଷ୍ଟ୍ରିକ୍ଟରେ ରହିବ ନାହିଁ।